ଛେନା ପୋଡ଼ ବନାଇବା ପାଇଁ ଆମକୁ ଯାହା ଯାହା ସାମଗ୍ରୀ ଦରକାର ଆମେ ଏଠି ସବୁ ରଖିନେଇଛେ। 2 ଲିଟର କ୍ଷୀର ଆମେ ନେଇଛେ। 2 ଲିଟର କ୍ଷୀରରେ ଯେତିକି ଛେନା ବାହାରିବ ସେ ଅନୁସାରେ ବାକି ସବୁ ସାମଗ୍ରୀର କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ଦେଖିଦେଉଛି। କଞ୍ଚା ସୁଜି ଆମେ ନେଇଛେ 4ରୁ 6 ଚାମଚ। ଚିନି ଆମେ ନେଇଛେ ଅଧ କପ୍ରୁ ଟିକେ ଅଧିକା, ମାନେ ଗୋଟେ କପ୍ରୁ ଟିକେ କମ୍। ଆଉ ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ, ଆପଣ କମ୍ ବେଶୀ ବି କରିପାରିବେ। ଆଉ ଏଇଠି ଆମେ ନେଇଛେ କାଜୁ ଆଉ କିସମିସ୍, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ଫ୍ଲେଭର ପାଇଁ ଆମେ ନେଇଛେ ଗୁଜୁରାତି, ମାନେ ଅଳେଇଚ, 4ରୁ 5ଟା ଗୁଜୁରାତିକୁ ଗୁଣ୍ଡ କରିନେବେ, ମୁଁ ତାକୁ ଗୁଣ୍ଡ କରିନେବି। ଆଉ ଏଇଠି ଆମେ ନେଇଛେ ଦେଶୀ ଘିଅ, ଅଧ ଚାମଚରୁ ଅଧିକା ଦରକାର ନାହିଁ, ତ ଅଧ ଚାମଚ ଆମକୁ କାଫି ହେଇଯିବ। କ୍ଷୀରକୁ ଛିଣ୍ଡେଇବା ପାଇଁ ଆମେ ନେଇଛେ ପୂର୍ବରୁ ଛେନା ଛିଣ୍ଡେଇଥିବା ପାଣି, ଏଇଥିରେ ଛେନା ଛିଣ୍ଡି ଯାଇଥାଏ। ବେଳେବେଳେ କ'ଣ ହୁଏ ନା, ୟାକୁ ଆମେ ଫ୍ରିଜ୍ରେ ରଖିଥାଏ ତ ବେଳେବେଳେ ଛିଣ୍ଡେନି, ତ ମୁଁ ଡାଉଟ୍ରେ ଅଛି, ସେଥିପାଇଁ ମୁଁ ଲେମ୍ବୁ ବି ନେଇଛି। ତ ମୁଁ ଏଠି ଗୋଟେ ବାଉଲ୍ ରଖିଛି ଛେନା ପାଣି, ତାକୁ ମୁଁ ପକେଇବି। ଯଦି ନ ଛିଣ୍ଡିଲା ତାହେଲେ ମୁଁ ଲେମ୍ବୁର ରସ ବ୍ୟବହାର କରିବି। ଏମିତିରେ ତ ଲେମ୍ବୁର ରସରେ କିମ୍ବା ଭିନେଗାରରେ କିମ୍ବା ଛେନା ଛିଣ୍ଡା ହେଇଥିବା ପାଣିରେ କ୍ଷୀର ଛିଣ୍ଡି ଯାଇଥାଏ। ଆଉ ଯଦି ଆପଣ କମ୍ କ୍ଷୀର ନେଉଛନ୍ତି ତାହେଲେ ଗୋଟେ ଲେମ୍ବୁ ଲାଗିପାରେ, ଯଦି ଆପଣ ଅଧିକ କ୍ଷୀର ନେଉଛନ୍ତି ତାହେଲେ ଅଧିକ ଲେମ୍ବୁର ରସ ବି ଲାଗିପାରେ। ତ ମୁଁ ଏଠି 2ଟା ଲେମ୍ବୁ ନେଇଛି। ତ ୟାକୁ ଆମେ ରଖିନେବା। ପ୍ରଥମେ କ୍ଷୀରକୁ ଗରମ କରିବା ପାଇଁ ରଖିବା। ମୁଁ ଏଠି ଗୋଟେ କଡ଼େଇରେ କ୍ଷୀର ଗରମ କରିବା ପାଇଁ ରଖିନେଇଛି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଆମର ଛେନା ଛିଣ୍ଡା ପାଣିକୁ ପକେଇକି କ୍ଷୀରକୁ ଛିଣ୍ଡେଇ ନେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଛେନା ପାଣି ପକେଇକି କ୍ଷୀରକୁ ଛିଣ୍ଡେଇବା। ଦେଖନ୍ତୁ, ଉପର ଭାଗରୁ କିଛି ଅଂଶ ଛିଣ୍ଡିଲା, ତାପରେ ଆଉ ଛିଣ୍ଡି ପାରିଲାନି। ତ ବର୍ତ୍ତମାନ ଆମେ କ'ଣ କରିବା, ଲେମ୍ବୁ ରସ ଏଇଥିରେ ପକେଇ ନେବା। ଲେମ୍ବୁ ରସରେ ଜଲ୍ଦି ଛିଣ୍ଡିଯିବ, ଛେନା ପାଣିରେ ବି ଛିଣ୍ଡିବ, କିନ୍ତୁ ଛେନା ପାଣିକୁ ଯେହେତୁ ଆମେ ଫ୍ରିଜ୍ରେ ରଖିଥିଲେ ସେଥିପାଇଁ ତାହା ମେ ବି ଛିଣ୍ଡି ପାରିଲାନି, ଆଉ ଅଧିକ କ୍ଷୀର ଥିଲା ସେଇଥିପାଇଁ ବୋଧେ। ଏବେ ଆମେ ଲେମ୍ବୁ ରସ ପକେଇକି କ୍ଷୀରକୁ ଛିଣ୍ଡେଇ ଦେଉଛେ। ଆଉ କ୍ଷୀର ଯେଉଁ ଛିଣ୍ଡିବ ଏ ଛେନାଟା ଏକଦମ କଅଁଳିଆ ହେବ। ତ ଦେଖନ୍ତୁ, ତାର ଯେଉଁ ପାଣିଟା ଏବେ ବି ଦୁଧିଆ ଦେଖାଯାଉଛି, ମାନେ ହେଇନି, ପ୍ରପରଲି ଛିଣ୍ଡିନି। ତ ଏବେ ଆମେ ଅପେକ୍ଷା କରିବା ଯେତେବେଳେ ପର୍ଯ୍ୟନ୍ତ ଛେନା ଆମର ଭଲ ଭାବରେ ନ ଛିଣ୍ଡିଛି। ଦେଖନ୍ତୁ, ପାଣିଟା ଏକଦମ ଫଟକି ଯାଇଛି, ମାନେ ପୁରା ଏକଦମ ପାଣିଆ ଦେଖାଯାଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ଆମର କଅଁଳିଆ ଏକଦମ ଫ୍ରେଶ୍ ଛେନାକୁ ଆମେ ଛାଣି ନେବା ଗୋଟେ ଜାଲି ମାଧ୍ୟମରେ। ଆପଣ ଗୋଟେ କପଡ଼ାରେ ବି ଛାଣି ପାରିବେ। ଆଉ ଛେନା ପାଣିକୁ ଆମେ ବାହାର କରିନେବା, ସାଇଡ଼୍ ରଖିବା, ତାକୁ ଆମେ ପରେ ୟୁଜ୍ ବି କରିବା, ସେଥିପାଇଁ ଜମା ବି ଫୋପାଡ଼ିବେନି, ତାକୁ ଆପଣ ରଖିବେ ସାଇଡ଼୍ରେ। ଆଉ ଏଇ ଛେନାକୁ ଆମେ ବର୍ତ୍ତମାନ ସେଇ କଡ଼େଇରେ ନେଇଗଲେ ଯେଉଁ କଡ଼େଇରେ ଆମେ ଛିଣ୍ଡେଇଥିଲେ ଛେନା। ଆଉ ଏଇଥିରେ କ'ଣ ହେବ ନା, ଯାହା ବି ଛେନା ଲାଗିଛି ସେଟା ୟୁଜ୍ ଆସିଯିବ, ୟୁଜ୍ ହେଇଯିବ, ୱେଷ୍ଟ ହେବନି। ତା ସହିତ ଏଇଟା ବହୁତ ଫର୍ଚା ଥାଏ, ମାନେ ଟିକେ ଖୋଲା ଖୋଲା ଥାଏ, ସେଥିରେ ଆପଣ ଛେନାକୁ ପ୍ରପରଲି ଗୋଳେଇ ପାରିବେ। ଛେନାରେ ମଏଶ୍ଚର ଦେଖନ୍ତୁ ଅଛି, ମଏଶ୍ଚର ଜମା ବି ମାନେ ଛେନାକୁ ଭଲ ଭାବରେ ଜମା ଚିପୁଡ଼ିବେନି, ଚିପୁଡ଼ିଲେ ତାର ଯେଉଁ ମଏଶ୍ଚରଟା ଥାଏ, ଯେଉଁ ପାଣି ଅଂଶଟା ଥାଏ ସେଟା ଚାଲି ଯାଇଥାଏ। ତ ତାକୁ ଚିପୁଡ଼ିବେନି, ଏମିତି ପାଣିଆ ରହିବା ପାଇଁ ଦେବେ, ବେଶୀ ପାଣିଆ ନୁହଁ। ଦେଖନ୍ତୁ ଏଥିରେ ପାଣି ଅଂଶ ଅଛି। ତ ଛେନାକୁ ଟିକେ ଖେଳେଇ ଦେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏଇ ପାଣିକୁ ଆମେ ସାଇଡ଼ରେ ରଖିବା। ଏଇଥିରେ ଆମେ ରୁଟି, ପରଟା, ପୁରୀ ଏସବୁ ଯେତେବେଳେ ଆପଣ ଚକଟୁଛନ୍ତି ଏଇ ପାଣି ବ୍ୟବହାର କରିକି ଚକଟି ପାରିବେ। ଆଉ ଏଇ ଛେନା ପୋଡ଼ ବନାଇଲା ବେଳେ ଯାହା ବି ଆମକୁ ମଏଶ୍ଚର ଦରକାର, ଏଥିରେ ଯାହା ବି ପାଣି ଅଂଶ ଦରକାର, ଆମେ ଛେନା ପାଣିକୁ ବ୍ୟବହାର କରିବା। ବର୍ତ୍ତମାନ ଏଥିରେ ଆମେ ସୁଜି ପକାଇ ନେବା। ତ ଦୋକାନୀମାନେ ଟିକେ ଅଧିକ ସୁଜି ପକାଇଥାନ୍ତି ଓଜନ ପାଇଁ, ଆଉ ଟେଷ୍ଟରେ ବି ନିଶ୍ଚୟ ଫରକ ଆସେ। ଆପଣ ଘରେ ଯେତେବେଳେ କରୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ 4ରୁ 5 ଚାମଚ ଅବା 6 ଚାମଚ ସୁଜି ଦେବେ, ତାଠୁ ଅଧିକା ଜମା ଦେବେନି। ନହେଲେ ଛେନା ପୋଡ଼ରେ କେବଳ ଆପଣମାନଙ୍କୁ ସୁଜି ହିଁ ଲାଗିବ, ଛେନାର ପୋର୍ସନ୍ ଲାଗିବ ହିଁ ନାହିଁ। ତ ସେଥିପାଇଁ ଅଳ୍ପ ସୁଜି ନେବେ, ମାନେ ଯେତିକି ଆମର ଛେନା ବାହାରିଲା ସେ ଅନୁସାରେ ଆମେ ଏଥିରେ 4ରୁ 5 ଚାମଚ ସୁଜି ନେଉଛେ। ସୁଜିକୁ ଭଲ ଭାବରେ ଛେନା ସାଙ୍ଗରେ ଗୋଳେଇ ଦେବେ। ଚାମଚରେ ଗୋଳେଇବା, ନହେଲେ ତାତିଯିବ, କାହିଁକିନା ଏବେ ବି ଛେନା ଆମର ଗରମ ଅଛି ସେଇଥିପାଇଁ। ଆଉ ଏଇ ସମୟରେ ସୁଜି ମିଶାଇବା ଦ୍ୱାରା କ'ଣ ହେବ ନା, ସୁଜିଟା ଭଲ ଭାବରେ ଫୁଲିବ। ବର୍ତ୍ତମାନ ଆମେ ଚିନି ପକାଇବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଠି ନେଇଛି ଅଧ କପ୍ରୁ ଟିକେ ଅଧିକା ଚିନି। ଆଉ ଏଇଥିରୁ ଆମକୁ ଯେତିକି ଆବଶ୍ୟକ ଆମେ ପକାଇବା ଆମର ଛେନାରେ। ତ ଯଦି ଆପଣ କମ୍ ଚିନି ବ୍ୟବହାର କରୁଛନ୍ତି, ମାନେ କମ୍ ମିଠା ଖାଉଛନ୍ତି, ତାହେଲେ କମ୍ ଚିନି ବି ପକାଇ ପାରିବେ। ମୁଁ ଏଠି ଅଳ୍ପ ଚିନି ପ୍ରଥମେ ପକାଇଲି, ଆଉ ଏଇ ଚିନି ଏଇଠି ରଖିନେଇଛି। ଯଦି ଆବଶ୍ୟକ ପଡ଼ିବ, ମାନେ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଟେଷ୍ଟ କରିନିଅନ୍ତୁ। ଯଦି ଆପଣଙ୍କୁ ଲାଗିଲା ଯେ ଆଉ ଟିକେ ଚିନି ଦରକାର, ତାହେଲେ ଆପଣ ପକାଇ ପାରିବେ। ଏଠି ମୁଁ ଗୁଜୁରାତି ପକାଇ ନେଇଛି ଫ୍ରେଣ୍ଡସ୍, ଏଇ କ୍ଲିପ୍ଟା ମିଶିଯାଇଛି। ଗୁଜୁରାତି ମିଶାଇକି ତାକୁ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ବର୍ତ୍ତମାନ ଆମେ ପ୍ୟାନ୍ ଗରମ କଲେ, ଆଉ ଏଇଥିରେ ଆମେ ଅଧ ଚାମଚ ଘିଅ ପକାଇଲେ। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ କାଜୁ କିସମିସ୍ ପକାଇକି ଅଳ୍ପ ଏକଦମ ଲାଇଟ୍ ଫ୍ରାଏ କରିଦେବା।
କାଜୁ ଆଉ କିସମିସ୍ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଭଜା କାଜୁ କିସମିସ୍କୁ ଆମେ ପାଖରେ ରଖିବା। ଆଉ ଏ ପ୍ୟାନ୍ରେ ଯେତିକି ଘିଅ ବଳିଛି ସେଇଥିରେ ଆମେ ଚିନି ପକେଇକି କାରାମେଲାଇଜ୍ କରିବା। ଏ କାରାମେଲାଇଜ୍ ଚିନିକୁ ଆମେ ପକେଇବା ଆମର ଛେନାପୋଡ଼ର ଛେନାରେ, ଯାହାଦ୍ୱାରା କି ତାର କଲର୍ ବହୁତ ବଢ଼ିଆ ଭାବରେ ବାଦାମୀ କଲର୍ ଆସିଥାଏ, ଟିକେ ବ୍ରାଉନ୍ କଲର୍ ଆସିଥାଏ, ମାନେ ଏକଦମ ହ୍ୱାଇଟ୍ କଲର୍ ନ ହେଇକି ଟିକେ ବ୍ରାଉନ୍ କଲର୍ ଆସିଥାଏ, ସେଇଥିପାଇଁ। ତ ଏଠି ଆମେ ଚିନିକୁ କାରାମେଲାଇଜ୍ କରୁଛେ। ଆଉ ଏଇ ପ୍ରୋସେସଟା ଏକଦମ ଅପସନାଲ୍, ଆପଣ ଚାହିଁଲେ ନର୍ମାଲ୍ ଛେନା ପୋଡ଼ ବି କରିପାରିବେ ଆଉ ଏମିତି କାରାମେଲାଇଜ୍ କରିକି ତାର କଲର୍ ବି ଦେଇପାରିବେ। ଆଉ ଯେହେତୁ 2 ଚାମଚ ଚିନିରେ ଏଇଟା ହେଇଯାଉଛି, ଆପଣମାନଙ୍କୁ ବି ବହୁତ ଇଜି ଲାଗିବ। ସେଇଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ରଖିକି ଆମେ ଚିନିକୁ ମେଲ୍ଟ କରୁଛେ ଯେପର୍ଯ୍ୟନ୍ତ ଚିନିଟା ବାଦାମୀ କଲର୍ ନ ହେଇଛି। ଆଉ ପାଖରେ ମୁଁ ରଖିଛି ଛେନା ପାଣି। ଛେନା ପାଣି ଆମେ ଏଥିରେ ପକାଇବା। ତ ଏଇ ସମୟରେ ଆପଣ ଟିକେ ସତର୍କ ହେଇଯିବେ। ଏ ଦେଖନ୍ତୁ, ବାଦାମୀ କଲର୍ ଆସିଗଲା। ଏବେ ଆମେ ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବା ଆଉ ଛେନା ପାଣିକୁ ଏଠି ପକାଇ ନେଉଛେ। ପାଖାପାଖି ଅଧ କପ୍ ଛେନା ପାଣି ଆପଣ ଏଥିରେ ପକାଇ ପାରିବେ। ଧୀରେ ଧୀରେ କରିକି ମୁଁ ଛେନା ପାଣି ପକାଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଚକୋଲେଟ୍ ପରିକା ହେଇଯାଉଥିବା ଯେଉଁ ଚିନିଟା ମେଲ୍ଟ ହେଇଯିବ ଆଉ ପାଣି ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଗୋଟେ ସିରପ୍ ବନିଗଲାଣି। ଏବେ ଆମେ ଏଥିରେ ଆଉ ଟିକେ ଛେନା ପାଣି ପକାଇବା, ଏକଦମ ଟିକେ। ଦେଖନ୍ତୁ, ଏଇ ଟାଇପ୍ର ଏଇ ସିରପ୍ଟା ଆମେ ପକାଇବା ଆମର ଛେନାରେ, ଛେନାପୋଡ଼ର କଲର୍ଟା ବହୁତ ବଢ଼ିଆ ଭାବରେ ଆସିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ସିରପ୍ଟା ଆମେ ପକାଇବା। ବର୍ତ୍ତମାନ ଗ୍ୟାସ୍ ଆମର ବନ୍ଦ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଛେନାରେ ଏଇ ସିରପ୍ଟାକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ହାତରେ କିମ୍ବା ଚାମଚରେ ଭଲ ଭାବରେ ଗୋଳେଇ ନିଅନ୍ତୁ, ଚକୁଟି ଚକୁଟି ଛେନାକୁ ବଢ଼ିଆ ଭାବରେ ଚକୁଟିକି ଗୋଳେଇ ଦେବେ। ଆଉ ଛେନାକୁ ବର୍ତ୍ତମାନ ଟିକେ ଚାଖିବା, ମିଠା ଅଂଶ କମିଛି କି ବଢ଼ିଛି ଜାଣିବା ପାଇଁ। ଯଦି ଆପଣ କମ୍ ମିଠା ଭଲ ପାଆନ୍ତି ତାହେଲେ ଅଳ୍ପ ଚିନି ଦେଇକି ଆପଣ କରନ୍ତୁ, ଭଲ ହେବ। ଆଉ ଏଇଥିରେ ମୋତେ ଲାଗୁଛି ଟିକେ କମିଲା ବୋଲି, ସେଥିପାଇଁ ବଳକା ଚିନିକୁ ମୁଁ ଏଇଠି ପକାଇ ନେଲି। ଟୋଟାଲ୍ ଅଧ କପ୍ ଚିନି ଆମେ ଏଇଥିରେ ପକାଇଛେ ଆଉ 2 ଚାମଚ ଚିନି ଆମେ କାରାମେଲାଇଜ୍ କରିବା ପାଇଁ ବ୍ୟବହାର କରିଥିଲେ। ଏବେ ଆମକୁ ଟିକେ ଲାଗୁଛି ପାଣି କମିଲା ଭଳିଆ, ସେଥିପାଇଁ ଛେନା ପାଣି ଦେବା। ତ ଯଦି ଆପଣଙ୍କୁ ଲାଗିଲା ପାଣି ଟିକେ ଆବଶ୍ୟକ, ତାହେଲେ ଆପଣ ଏଥିରେ ଛେନା ପାଣି ଦେବେ, ନହେଲେ କ୍ଷୀର ଦେଇପାରିବେ, କିନ୍ତୁ ନର୍ମାଲ୍ ପାଣି ଜମା ଦେବେନି, ତା'ର ଟେଷ୍ଟ ଚେଞ୍ଜ ହେଇଥାଏ। ଆଉ ନର୍ମାଲ୍ ସବୁ ଜାଗାରେ ଛେନା ପାଣି ବ୍ୟବହାର ହେଇଥାଏ। ଛେନା ପାଣିଟା ଏକ ତ ବହୁତ ହେଲ୍ଦି, ତା ସହିତ ୟାକୁ ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ତ ଦେଖନ୍ତୁ, ଛେନାର ବ୍ୟାଟରଟା ଏମିତି ବନିବା ଦରକାର, ନା ତ ପାଣିଆ ନା ତ ବେଶୀ ବହଳା। ତ ଏଇପରିକା ଛେନା ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆମେ ତା ଭିତରେ ଆମର କାଜୁ କିସମିସ୍ ପକାଇବା, ଯେଉଁଟା ଆମେ ଭାଜିକି ରଖିଥିଲେ। କିଛିଟା ଭିତରେ ପକାଇବା, କିଛିଟା ବାହାରେ ସଜେଇବା ପାଇଁ ବ୍ୟବହାର କରିବା। ତ କିଛିଟା କାଜୁକୁ ମୁଁ ରଖିନେବି ପରେ ୟୁଜ୍ କରିବା ପାଇଁ, ପରେ ତାକୁ ସଜେଇବା ପାଇଁ। କାଜୁ କିସମିସ୍ ତ ଏମିତିରେ ବ୍ୟବହାର ହୁଏନି, ଅଥେଣ୍ଟିକ୍ ଛେନାପୋଡ଼ ମାନଙ୍କରେ ପଡ଼େନି, କିନ୍ତୁ ଆଜିକାଲି ସମସ୍ତେ ପକାଉଛନ୍ତି, କାହିଁକିନା ୟାର ଟେଷ୍ଟ ଟିକେ ଚେଞ୍ଜ ତ କିଛି ହେଇନଥାଏ, କିନ୍ତୁ ଯେତେବେଳେ ଆପଣ ଗୋଟେ ବାଇଟ୍ ଖାଇବେ ସେତେବେଳେ କାଜୁ କିମ୍ବା କିସମିସ୍ ଆସିଥାଏ, ତ ସେଥିରେ ଟିକେ ଅଲଗା ଲାଗିଥାଏ। ସେଥିପାଇଁ କାଜୁ କିସମିସ୍ ମୁଁ ବି ପକାଇଲି। ତ ବର୍ତ୍ତମାନ ଆମେ ଆମର ଛେନାପୋଡ଼କୁ ବେକ୍ କରିବା ପାଇଁ ଗୋଟେ କଡ଼େଇ ଗରମ କରିବା। ଆଜି ମୁଁ କଡ଼େଇରେ କରିବି। ଆଉ କଡ଼େଇ ବଦଳରେ ଆପଣ ଡେକ୍ଚିରେ କିମ୍ବା ଇଟିଲି ଛାଞ୍ଚରେ କିମ୍ବା ଓଭନରେ ତ ଆପଣ କରିପାରିବେ, କିନ୍ତୁ ଟ୍ରାଡ଼ିସନାଲ୍ ଯେଉଁ କରାହୁଏ ଆଗକାଳରେ, ଯେଉଁ ଅଥେଣ୍ଟିକ୍ ବାଲା ଯେଉଁଟା କରାଯାଏ, ସେଇଟା ଚୁଲିରେ ପୋଡ଼ାଯାଏ। ଆଜିକାଲି ଓଭନରେ ସମସ୍ତେ କରୁଛନ୍ତି, କଡ଼େଇରେ ଆଜି ଆମେ କରିବା। ତ କଡ଼େଇ ଭିତରେ ଆମେ ନେଲେ ଗୋଟେ ଗ୍ଲାସ୍ ପାଖାପାଖି ଲୁଣ, ଆଉ ଏଇ ଲୁଣଟା ଆପଣ ବାରମ୍ବାର ବ୍ୟବହାର କରିପାରିବେ। ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେଲେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା, ସ୍ଲୋରେ ରଖିବା ବର୍ତ୍ତମାନ ପାଇଁ, କାହିଁକିନା ସେଇ ଭିତରେ ଆମେ ଛେନାର ଯେଉଁ ବ୍ୟାଟରଟାକୁ ଆମେ ଜାଗାରେ ଭରିବା। ତ ଏଥିରେ ଟାଇମ୍ ଅଛି, ସେଥିପାଇଁ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ବସେଇଦେଲେ। ଆଉ ତାକୁ ଉଚ୍ଚା ଘୋଡ଼ଣୀ ଗୋଟେ ମୁଁ ଇଟିଲି ଛାଞ୍ଚ ନେଇଛି, ଆପଣ ପାଖରେ ଯାହା ବି ଉଚ୍ଚା ଘୋଡ଼ଣୀ ଅଛି, ଟିକେ ଏମିତି ଉଚ୍ଚା ଭଳିଆ, ଆଉ ଆମର ଯେଉଁ କଡ଼େଇକୁ ପ୍ରପରଲି ଘୋଡ଼େଇଥିବ, ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ସ୍ଲୋରେ ରଖିକି। ତ ଏଠି ଆମ ପାଖରେ କେତେ ଗୁଡ଼ିଏ ଜାଗା ଅଛି, ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଉଛି କେମିତି ଆପଣ ବନେଇବେ, କେଉଁଥିରେ ଆପଣ ବନେଇବେ ଆପଣଙ୍କର ଛେନା ପୋଡ଼। ତ ଏଠି ମୋ ପାଖରେ ଗୋଟେ ଛୋଟ ଗିନା ଅଛି, ଯେଉଁଥିରେ କି ଆପଣ ଯଦି କମ୍ ଛେନାର ଛେନା ପୋଡ଼ ବନାଉଛନ୍ତି, ବ୍ୟାଟର ଆପଣଙ୍କର କମ୍ ଅଛି, ତ ସେଥିରେ ଆପଣ ବନେଇ ପାରିବେ।
ଏଇଟା ତାଠୁ ଟିକେ ବଡ଼ ଅଛି, ଏଇଥିରେ ବି ହାଇଟ୍ ଅଛି। ଆଉ ହାଇଟ୍ ଥିବା ଦ୍ୱାରା ଆପଣଙ୍କର ଛେନା ପୋଡ଼ ବହୁତ ଭଲ ବନିବ। ଏମିତିରେ ତ ଆପଣମାନେ ସବୁ ଜାଗାରେ ଖାଇଥିବେ, ଛେନା ପୋଡ଼ ଟିକେ ହାଇଟ୍ ରହିଲେ ଭଲ ଲାଗେ, ନହେଲେ ପିଠା ଭଳିଆ ଲାଗିବ। ଟେଷ୍ଟ ଭଲ ଆସିବ କିନ୍ତୁ ପିଠା ଭଳିଆ ଲାଗିବ। ଆଉ ଆମେ ଟିକେ ଅଧିକା ଆଜି ଛେନା ନେଇଛେ, ତ ସେଥିପାଇଁ ମୁଁ ଏଇ ଜାଗାଟା ନେବି। ଏଇଟା ଆମର କେକ୍ର ଯେଉଁ ଛାଞ୍ଚ, ତ ଏଇଥିରେ ଆମେ ନେବା। ଆପଣ ବି ଷ୍ଟିଲ୍ କିମ୍ବା ଯେକୌଣସି ସିଲଭର ବା ତାକୁ ଆପଣ ରସ କହୁଛନ୍ତି କିମ୍ବା ଆଲୁମିନିୟମ କହୁଛନ୍ତି, ଏ ଜାଗାରେ ଆପଣ କରିପାରିବେ। ତ ମୋ ପାଖରେ ଏସବୁ ଜାଗା ଆଭେଲେବୁଲ୍। ଯେତିକି ବି ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଉଛି, ଆପଣଙ୍କର ନିଶ୍ଚୟ ହେଲ୍ପ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ କଦଳୀ ପତ୍ର ଲଗେଇବା। କଦଳୀ ପତ୍ର ଆମେ ତଳେ ଦେବା। ଆପଣ ଚାହିଁଲେ ବଟର ପେପର ବି ଦେଇପାରିବେ। ମୋ ପାଖରେ ବଟର ପେପର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କଦଳୀ ପତ୍ର ଦେବି। କଦଳୀ ପତ୍ରରେ ବହୁତ ବଢ଼ିଆ ଭାବରେ ଉଠି ଯାଇଥାଏ, ଆମର ଛେନା ପୋଡ଼ ବହୁତ ବଢ଼ିଆ ଭାବରେ ବନିଥାଏ। ତା ତଳେ ଆମେ କ'ଣ କଲେ, ଜାଗାର ତଳେ ଟିକେ ଘିଅ କିମ୍ବା ତେଲ ଲଗେଇଦେବା। ଆଉ ଆମର ଯେଉଁ କଦଳୀ ପତ୍ର ଏକଦମ ନରମ ଅଛି, ତ ତାକୁ ମୁଁ ଝାଉଁଳଉନି। ନହେଲେ ନାହିଁ ଆପଣ କ'ଣ କରିବେ, କଦଳୀ ପତ୍ରକୁ ଭଲ ଭାବରେ ଧୋଇ ସାରିଲା ପରେ ଟିକେ ନିଆଁ ପାଖରେ ଦେଖେଇ ଦିଅନ୍ତୁ, ଆଉ ତାହା ନରମ ହେଇଯିବ। ତାପରେ ଆମେ ତାକୁ ଏମିତି ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଆମେ କ'ଣ କରିବା, ଟିକେ ତେଲ କିମ୍ବା ଘିଅ ଏମିତି ଟିକେ ବ୍ରସ୍ କରିଦେବା, ଲଗେଇଦେବେ। ଆପଣ ହାତରେ ବି ଲଗେଇ ପାରିବେ। ତ ଆମେ ଏମିତି ଚାରିପଟ ଯାକ ଲଗେଇଦେଲେ। ଏବେ ଆମେ ତା ଭିତରେ ଆମର ଏଇ ଛେନାର ବ୍ୟାଟରକୁ ନେଇଯିବା। ଏମିତି ତାକୁ ସମତଳ କରିଦେବେ ଚାମଚରେ ଏମିତି। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ ତଳେ ଟିକେ ଏମିତି ଧୀରେ କି ଏଇ ଟାଇପ୍ର। ହଁ, ତା ଉପରେ ଆମେ ସଜେଇବା କାଜୁରେ। ତ ଆପଣ ଯେମିତି ଚାହିଁବେ ଡେକୋରେଟ୍ କରିପାରିବେ, ନହେଲେ ଏମିତି ବି ଡାଇରେକ୍ଟ ଆପଣ ଛେନା ପୋଡ଼ ବନେଇ ପାରିବେ। ଏବେ ଆମେ ତାକୁ ବେକ୍ କରିବା ପାଇଁ କଡ଼େଇ ଭିତରେ ରଖିନେବା। ତ କଡ଼େଇ ଆମର ଅଲରେଡ଼ି ଗରମ ଅଛି, ବହୁତ ଗରମ ଅଛି ଫ୍ରେଣ୍ଡସ୍, କାହିଁକିନା ଏଇ ସମୟ ଭିତରେ ଆମେ ପାଖାପାଖି 5 ମିନିଟ୍ ହେଇଗଲାଣି, ୟାକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲେ। ତ କଡ଼େଇ ଭଲ ଭାବରେ ପୁରା ଓଭନ୍ ଭଳିଆ ହେଇଯାଇଛି। ତ ଏକଦମ ସତର୍କତାର ସହିତ ଆମେ ଛାଞ୍ଚକୁ ତା ଭିତରେ ରଖିବା ଆଉ କଡ଼େଇର ଢାଙ୍କୁଣୀ ବନ୍ଦ କରିବା। ବନ୍ଦ କରିକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 40ରୁ 50 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି ଗୋଟେ ଘଣ୍ଟା ବି ଲାଗିପାରେ, ଡିପେଣ୍ଡିଂ କି ଆପଣଙ୍କର ଯେଉଁ ଛେନା ପୋଡ଼ଟା କେତେ ହାଇଟ୍ର ହେଇଛି ଆଉ କେତେ ବଡ଼ ହେଇଛି ଡିପେଣ୍ଡ କରେ। ତ ଆପଣମାନେ ଚେକ୍ କରିନେବେ। ପାଖାପାଖି 40ରୁ 55 ମିନିଟ୍ ଲାଗିଯାଏ। ତ ଏଠି ମୁଁ ପୁରା 55 ମିନିଟ୍ ପରେ ହିଁ ଦେଖୁଛି, ଦେଖନ୍ତୁ। ଆଉ ମଝିରେ ବି ମୁଁ ଦେଖିଥିଲି ତାର କଲର୍ ଚେଞ୍ଜ ହେଇନଥିଲା। ତ ବର୍ତ୍ତମାନ ୟାର କଲର୍ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଗୋଲ୍ଡେନ୍ରୁ ଆହୁରି ବି ବ୍ରାଉନ୍ ଆପଣ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଥରେ ଆମେ ଚେକ୍ କରିବା। ଏ ଦେଖନ୍ତୁ, ପରିଷ୍କାର ଭାବରେ ଆମର ଛୁରୀଟା ବାହାରିଗଲା। ତ ଆମେ ୟାର ଉପର ଭାଗଟା ମଧ୍ୟ ଟିକେ କଲର୍ ଆଣିବା। ତ ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ କଲର୍ ଆସିବ। ତ ମୁଁ ଆପଣମାନଙ୍କୁ ତାର ଟ୍ରିକ୍ଟା ବତେଇ ଦେଉଛି। ଏବେ ଆମେ ୟାକୁ କାଢ଼ି ନେଉଛେ। ଆଉ ଗ୍ୟାସ୍ ଏବେ ବି ଏକଦମ ସ୍ଲୋରେ ଅଛି, ତ ସ୍ଲୋ ଫ୍ଲେମ୍ରେ ତାକୁ ଗରମ ହେବା ପାଇଁ ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଉପର ପୋର୍ସନଟା ଟିକେ ହ୍ୱାଇଟ୍ ଦେଖାହେଉଛି। ତ ୟାକୁ ଆମେ ଆଉ ଥରେ ବେକ୍ କରିବା ପଛପଟୁ ତାର ତାକୁ ଓଲଟେଇକି। ତ ଓଲଟେଇବାର ଟେକ୍ନିକ୍ଟା ମୁଁ ଆପଣମାନଙ୍କୁ ବତାଉଛି। ଆଉ ଗୋଟେ କଦଳୀ ପତ୍ର ନେବେ, ତା ଉପରେ ଟିକେ ଘିଅ ଏମିତି ଲଗେଇଦେବେ, ହାତରେ ଲଗେଇଦେବେ। ଏବେ ଆମେ ତା ଉପରେ ରଖିଲେ କଦଳୀପତ୍ର, ତା ଉପରେ ଗୋଟେ ଏକଦମ ସମାନିଆ ପ୍ଲେଟ୍ଟେ ରଖିଦେଲେ। ଏବେ ଆମେ କ'ଣ କରିବା, ତାକୁ ଏମିତି ଓଲଟେଇ ଦେଲେ। ଆପଣମାନେ ଦେଖନ୍ତୁ, ପୁରା ଏକଦମ ଏମିତି ହିଁ ନେବେ। ଗୋଟେ ଜାଲି ଚଟୁରେ ଆମେ ନେଉଛେ କିମ୍ବା ଯେକୌଣସି ଗୋଟେ ଚଟୁରେ ନେବେ, ଗୋଟେ ଚାମଚରେ ନେବେ, ହାତରେ ଜମା ନେବେନି, ବହୁତ ଗରମ ଥିବ। ତ ଏଇ ଟେକ୍ନିକ୍ରେ ଆପଣ ଓଲଟେଇକି ଆଉ ଥରେ ବେକ୍ କରିପାରିବେ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଏକଦମ ମିଡ଼ିୟମରେ ରଖିବା ଆଉ 5-10 ମିନିଟ୍ ପାଇଁ ତାକୁ ଆମେ ଏମିତି ଗରମ ହେବା ପାଇଁ ଦେବା। ଟିକେ ମଝିରେ ଆପଣ ହାଇ ବି କରିପାରିବେ, ହାଇ ଆଞ୍ଚ 1-2 ମିନିଟ୍ ପାଇଁ କରିପାରିବେ। ତ ମୁଁ ମଝିରେ ଟିକେ ହାଇ ଆଞ୍ଚ କରିଦେଇଥିଲି, ତାପରେ ଏକଦମ ମିଡ଼ିୟମ୍ ଆଉ ସ୍ଲୋ ଫ୍ଲେମ୍ରେ ରଖିକି ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଛି। ଏଥିରେ ବହୁତ ହି ବଢ଼ିଆ ଭାବରେ କଲର୍ ଆସିଥାଏ ଆଉ ତା ସହିତ ଦୁଇ ପଟ ସମାନ ଭାବରେ ସିଝିଥାଏ ଆଉ ବହୁତ ବଢ଼ିଆ ଭାବରେ ଆମର ଏଇ ଛେନା ପୋଡ଼ଟା ବନିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଆମର ଛେନା ପୋଡ଼ ବନେଇଛି। ଏବେ ବି ବହୁତ ଗରମ ଅଛି। ଛେନା ପୋଡ଼ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ ସତ, କିନ୍ତୁ ବହୁତ ହି ବଢ଼ିଆ ଆଉ ସାଟିସ୍ଫାଇଂ ଛେନା ପୋଡ଼ ଆପଣ ବନେଇ ପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ତାକୁ ଖୋଲିକି, ବହୁତ ହି ବଢ଼ିଆ ଆମର ଛେନା ପୋଡ଼ ବନିଛି। ତ ମୁଁ ଆପଣମାନଙ୍କୁ କଦଳୀ ପତ୍ର ଖୋଲି ଦେଉଛି।
ଆଉ ଏବେ ବି ତ ବହୁତ ଗରମ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ହିଁ ଯାଇ କାଟିବା। ଛେନାପୋଡ଼ ଥଣ୍ଡା ହେଲା ପରେ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପୁରା ହୋଟେଲ ପରିକା ଆପଣଙ୍କୁ ଛେନାପୋଡ଼ ମିଳିବ। ଏବେ ଆମେ ତାକୁ ଓଲଟେଇ ଦେଉଛେ। ଆଉ ଅଲମୋଷ୍ଟ ଥଣ୍ଡା ହେଇଗଲାଣି, ଟିକେ ଟାଇମ୍ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଥଣ୍ଡା ହେଲା ପରେ ହିଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଛେନାପୋଡ଼ ବନିଛି, ଏକଦମ ସଫ୍ଟ ବନିଛି। ଆଉ ତାର କଲର୍ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ବନିଛି ବୋଲି। ଚାରିପଟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଓଲଟେଇବା ଭିତରେ ଟିକେ ଏଇଟା ବାହାରି ଯାଇଛି, କିଛି କଥା ନାହିଁ। ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଦେଖାହେଉଛି, ବହୁତ ଟେମ୍ପଟିଂ ଦେଖାହେଉଛି ଆମର ଏଇ ଛେନାପୋଡ଼। ଆପଣ ବି ଏଇ ତରିକାରେ ହିଁ ବନାନ୍ତୁ, ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ବହୁତ ବଢ଼ିଆ ବନିବ ଏ ଛେନାପୋଡ଼। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଦେଖିକି ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଆପଣ ବି ଘରେ କେତେବେଳେ ବନେଇବେ ବୋଲି। I am sure କି ଆପଣ ଆଜି ହିଁ ବନାନ୍ତୁ। ବହୁତ କମ୍ ଜିନିଷ ଲାଗୁଛି, ଆଉ ଟିକେ ଆପଣମାନେ ଯଦି ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିବେ, ତାହେଲେ ଆପଣଙ୍କର ଛେନାପୋଡ଼ ବି ଏକଦମ ବେଷ୍ଟ ଆଣ୍ଡ ବେଷ୍ଟ ବନିବ। ଆଉ ଛେନାପୋଡ଼ର କଲର୍ ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଛେନାପୋଡ଼ଟା କାଟିବା ସମୟରେ ଆପଣମାନଙ୍କୁ ସେ ଯେଉଁ କ୍ଲିପ୍ଟା ମୁଁ ଦେଇପାରିଲିନି, କାହିଁକିନା ସେଇଟା ମିସ୍ ହେଇଯାଇଛି ଫ୍ରେଣ୍ଡ, ସରି। ତ ବର୍ତ୍ତମାନ ଏଇ ଯେଉଁ ପିସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ତାର କଲର୍ ଆପଣମାନେ ଦେଖିପାରୁଛନ୍ତି। ଯେଉଁ କାରାମେଲ୍ କରିଥିଲେ ଆମେ ଚିନିର କାରାମେଲ୍ ଦ୍ୱାରା ତାର ଯେଉଁ କଲର୍ଟା ଚେଞ୍ଜ ହେଇଛି, ଏକଦମ ହ୍ୱାଇଟ୍ କଲର୍ ତାର ହେଇନି, ଏକଦମ ହୋଟେଲ ଭଳିଆ ତାର କଲର୍ ଆସିଛି। ଆଉ ଭିତରେ କାଜୁ କିସମିସ୍ ଆମେ ପକେଇଥିଲେ, ଆଉ ତାର ସଫ୍ଟନେସ୍ଟା ଆପଣମାନେ ଦେଖିପାରୁଥିବେ କେତେ ଜୁସି ହେଇଛି, କେତେ ଟେମ୍ପଟିଂ ଦେଖାଯାଉଛି। ତା ସହିତ ତାର ଟେକ୍ସଚର୍ ଆଉ ଚାରିପଟୁ ତାର କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଏକଦମ ସଫ୍ଟ ଆଉ ଏକଦମ ବଢ଼ିଆ, ପୁରା ହୋଟେଲ ଭଳିଆ ଆମେ ଛେନାପୋଡ଼ ବନେଇ ପାରିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଛେନାପୋଡ଼ର ରେସିପି ନିଶ୍ଚୟ ପସନ୍ଦ ଆସିଥିବ।